ପୁଣି ଚର୍ଚ୍ଚାରେ_ବିଧାୟକ_ଅମରେନ୍ଦ୍ର_ଦାସ। ନିଜ_ଦେହ_ଖରାପ_ସତ୍ତ୍ୱେ_ଲୋକଙ୍କ_ଚିନ୍ତା। ଲୋକେ_କହିଲେ_ବିଧାୟକ_ହେବ_ତ_ଏମିତି। ହାତରେ ଲାଗିଛି ଭେନ୍ଥେନ୍, ନିଜେ ନେଉଛନ୍ତି ସାଲାଇନ୍। କିନ୍ତୁ ନିଜ କଥାକୁ ଖାତିର ନକରି ସାଧାରଣ ଜନତାଙ୍କ ସ୍ୱାର୍ଥକୁ ନଜରରେ ରଖି ବିଶ୍ରାମ ଛାଡ଼ି ଆସିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ନିଜର ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ଥିବା ସମୟରେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପାଇଁ ଆଗେଇ ଆସିଲେ ବିଧାୟକ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମୁଣ୍ଡସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ବୈଠକରେ ଯୋଗଦେଇ ଡାକ୍ତର ଓ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ସେବାରେ ଅବହେଳା ନକରି ଠିକ୍ ସମୟ ପର୍ଯ୍ୟନ୍ତ ରହି ରୋଗୀ ସେବା କରିବାକୁ ତାଗିଦ କରିଥିଲେ ଏବଂ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଁଳା ପଞ୍ଚାୟତର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରର ଶିଳାନ୍ୟାସ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଠିକ୍ ନଥିବାରୁ ସହକର୍ମୀ ଆରାମ କରିବା ପାଇଁ କହିବାରୁ ଅମରେନ୍ଦ୍ର କହିଥିଲେ, ମୋ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥାଉ ନା କାହିଁକି, ଲୋକଙ୍କ ନିକଟରେ ମୁଁ ପହଞ୍ଚିବା ଦରକାର। ଗତ କିଛିଦିନ ତଳେ ମଧ୍ୟ ଥାନା ବାବୁଙ୍କୁ ତାଗିଦ କରିବା ଘଟଣା ସାମ୍ନାକୁ ଆସିଥିଲା। ଲୋକ ଅଭିଯୋଗ ନେଇ ଥାନାକୁ ଯାଉଥିବା ବେଳେ ଏଫଆଇଆର୍ ଦାରଜ କରିବା ନିମନ୍ତେ ପେପର ଓ ପେନ୍ ଯୋଗାଇ ଦିଆନଯିବା ସହିତ ଅସମ୍ମାନ କରାଯାଉଛି। ଏହି ଖବର ବିଧାୟକଙ୍କ କାନରେ ପଡ଼ିବା ମାତ୍ରେ ସଙ୍ଗେ ସଙ୍ଗେ ପଦକ୍ଷେପ ଗ୍ରହଣ କରିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ଥାନା ବାବୁଙ୍କୁ ତାଗିଦ ମଧ୍ୟ କରିଥିଲେ ଓ ଗତକାଲି ପୁଣି ଜନସାଧାରଣଙ୍କ ନିମନ୍ତେ ଅମରେନ୍ଦ୍ରଙ୍କର ଏହି କାର୍ଯ୍ୟ ତାଙ୍କୁ ବେଶ୍ ଲୋକାଦୃତ କରିଛି। ତୃଣମୂଳ ସ୍ତରର ଲୋକଟିଏ ପାଖରେ ସମସ୍ତ ପ୍ରକାର ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଅମରେନ୍ଦ୍ରଙ୍କର ଏହି ପଦକ୍ଷେପ ବୁଦ୍ଧିଜୀବୀ ମହଲରେ ତାଙ୍କୁ ବେଶ୍ ପ୍ରଶଂସା କରାଇଛି। Bureau report, Sunstar TV.